ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି। ଆଜି ବୁଧବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। କରୋନା ସମ୍ପର୍କଠାରୁ ଆରମ୍ଭ କରି ସୁନା ଯୋଜନାର ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ସେହି ଖବରମାନଙ୍କ ମଧ୍ୟରୁ ଖବର ନମ୍ବର 1, ରାଜ୍ୟରେ ଉପର ତଳ କରୋନା ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 73 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 43 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 30 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିଭଳି 12 ବର୍ଷ ବୟସ ମଧ୍ୟରେ 8 ଜଣ ସଂକ୍ରମିତ ରହିଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 2। ନୂଆ କମ୍ପ୍ୟୁଟର ଶିକ୍ଷକଙ୍କୁ ମିଳିବ ନିଯୁକ୍ତି। ନିକଟରେ ରାଜ୍ୟ ସରକାର ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ନିୟମିତ ଘୋଷଣା କରିଥିଲେ। ଏହାଦ୍ୱାରା ରାଜ୍ୟରେ 57,000 କର୍ମଚାରୀ ଉପକୃତ ହୋଇଥିଲେ। ତେବେ ଏବେ ରାଜ୍ୟବାସୀଙ୍କୁ ପୁଣି ଏକ ଉପହାର ମିଳିବାକୁ ଯାଉଛି। ରାଜ୍ୟରେ 8000 ନୂଆ କମ୍ପ୍ୟୁଟର ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ପ୍ରାଥମିକ ପର୍ଯ୍ୟାୟରେ ରୂପାନ୍ତରିତ ହାଇସ୍କୁଲମାନଙ୍କରେ ଏହି କମ୍ପ୍ୟୁଟର ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ଏନେଇ ବିଭାଗୀୟ ସ୍ତରରେ ନିଷ୍ପତ୍ତି ଚୂଡ଼ାନ୍ତ ହୋଇଥିବା ବେଳେ ସେମାନଙ୍କୁ ଆଉଟସୋର୍ସିଂ ମାଧ୍ୟମରେ ନିଯୁକ୍ତି ଦିଆଯିବ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 3। କେନ୍ଦ୍ରର ତାଗିଦ, ସରକାରୀ ବାବୁମାନେ ନମ୍ର, ଭଦ୍ର, ଶିଷ୍ଟତା ଆଚରଣ କରିବେ। ବିଧାୟକ, ସାଂସଦ କିମ୍ବା ମନ୍ତ୍ରୀଙ୍କୁ ଖାତିର କରୁନାହାନ୍ତି ସରକାରୀ ଅଫିସର। ସ୍ଥିତି ଏମିତି ଯେ ଲୋକପ୍ରତିନିଧିମାନେ ସରକାରଙ୍କୁ ବିଭିନ୍ନ ସମୟରେ ଯେଉଁ ଚିଠି ଲେଖୁଛନ୍ତି, ତା ଉପରେ ବି କାର୍ଯ୍ୟାନୁଷ୍ଠାନ ହେଉନି। କାର୍ଯ୍ୟାନୁଷ୍ଠାନ ହେବା ଦୂରର କଥା, ପ୍ରାପ୍ତି ସ୍ୱୀକାର ସମ୍ପର୍କରେ ମଧ୍ୟ ଅବଗତ କରାଉନାହାନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅଧୀନ ବିଭିନ୍ନ ମନ୍ତ୍ରାଳୟ ବିଭାଗର ଏଭଳି କାର୍ଯ୍ୟଧାରା ଜନପ୍ରତିନିଧିଙ୍କୁ ମୁଣ୍ଡବିନ୍ଧାର କାରଣ ହେଲାଣି। ଏନେଇ ବିଧାନସଭାରୁ ସାଂସଦ ପର୍ଯ୍ୟନ୍ତ ଜନପ୍ରତିନିଧିମାନେ ସ୍ୱର ଉଠାଇବା ପରେ କେନ୍ଦ୍ର ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ନିୟମାବଳୀ ଜାରି କରିବା ସହ ଅଫିସରମାନେ ସାଂସଦ ଓ ବିଧାୟକଙ୍କ ପ୍ରତି କିଭଳି ବ୍ୟବହାର କରିବେ, ସେ ନେଇ ସ୍ପଷ୍ଟ କରିଛନ୍ତି। ଯଦି କୌଣସି ଅଫିସର ନିୟମାବଳୀ ଉଲ୍ଲଂଘନ କରନ୍ତି, ତାହାକୁ ଗୁରୁତର ସହ ନିଆଯିବ ବୋଲି କେନ୍ଦ୍ର ସରକାର ତାଗିଦ କରିଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 5। ରାଜେନ୍ଦ୍ର ଦାସ ବହିଷ୍କୃତ। ବିଜେଡ଼ିରୁ ବିଦା ହେଲେ ରାଜେନ୍ଦ୍ର ଦାସ। ଧାମନଗର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସଙ୍କୁ ବିଜେଡ଼ିରୁ ବହିଷ୍କୃତ କରାଯାଇଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ବହିଷ୍କାର କରାଯାଇଛି। ପ୍ରକାଶ ଥାଉକି, ଧାମନଗର ଉପନିର୍ବାଚନ ପାଇଁ ବିଜେଡି ଟିକେଟରୁ ବଞ୍ଚିତ ହେବା ପରେ ଅସନ୍ତୁଷ୍ଟ ଥିଲେ ରାଜେନ୍ଦ୍ର ଦାସ। ଦଳ ପକ୍ଷରୁ ତାଙ୍କୁ ମନାଇବାକୁ ପ୍ରୟାସ ସତ୍ତ୍ୱେ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଥିଲେ। ଷ୍ଟାର ପ୍ରଚାରକ ତାଲିକା ମଧ୍ୟ ପ୍ରସ୍ତୁତ କରିଥିଲେ। ପୂର୍ବରୁ ଦଳରେ ଅନ୍ତର୍କନ୍ଦଳ ଯୋଗୁଁ ବିରୋଧୀ ଏହାର ଫାଇଦା ଉଠାଇଥିଲେ, ଯାହାଫଳରେ ବିଜେଡି ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏବେ ଦେଖିବା ଖବର ନମ୍ବର 6। ଓଏଏସ୍ ସ୍ତରରେ ଅଦଳ ବଦଳ। ଓଡ଼ିଶା ପ୍ରଶାସନିକ ସେବା ଅଧିକାର ସ୍ତରରେ ଏକ ଛୋଟ ଧରଣର ଅଦଳ ବଦଳ କରାଯାଇଛି। S&MA ବିଭାଗର ଅତିରିକ୍ତ ସଚିବ ଧରମ ହାଂସଦଙ୍କୁ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗର ଅତିରିକ୍ତ ସଚିବ ଭାବେ ଦାୟିତ୍ୱ ଦିଆଯାଇଛି। ଏନେଇ ରାଜ୍ୟ ସାଧାରଣ ପ୍ରଶାସନ ଓ ଜନସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଏବେ ଦେଖିବା ଖବର ନମ୍ବର 7। ଏସ୍ବିଆଇରେ 1422 ପଦବୀ ଖାଲି। ଗ୍ରାଜୁଏସନ୍ କରିଥିଲେ ତୁରନ୍ତ କରନ୍ତୁ ଆବେଦନ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଚାକିରି କରିବାର ସୁବର୍ଣ୍ଣ ସୁଯୋଗ। ଇଚ୍ଛୁକ ପ୍ରାର୍ଥୀ ବମ୍ପର ଭର୍ତ୍ତି ପାଇଁ ଆବେଦନ କରିପାରିବେ। ଏସ୍ବିଆଇରେ ସର୍କଲ ବେସ୍ଡ ଅଫିସର ପଦବୀ ପାଇଁ 1422 ପଦବୀ ଖାଲି ପଡ଼ିଛି। ଏଥିମଧ୍ୟରୁ 1400 ପଦବୀ ରେଗୁଲାର ରହିଛି। 22ଟି ପଦବୀ ପଛୁଆ ବର୍ଗଙ୍କ ପାଇଁ ରହିଛି। ଅନଲାଇନ୍ ରେଜିଷ୍ଟ୍ରେସନ ହେବା ତାରିଖ 18 ଅକ୍ଟୋବର 2022 ରହିଥିବା ବେଳେ ଶେଷ ତାରିଖ 7 ନଭେମ୍ବର 2022 ରହିଛି। ଏବେ ଦେଖିବା ଖବର ନମ୍ବର 8। ନାବାଳକ ଧରାପଡ଼ିଲେ ଜେଲ୍ ଯିବେ ବାପା। ଆଜିକାଲି ଅନେକ ଅଳ୍ପ ବୟସର ପିଲାମାନେ ଦାମୀ ଗାଡ଼ି ଧରି ରାଜରାସ୍ତାରେ ହାଇ ସ୍ପିଡ଼ରେ ଯାଉଥିବା ଦେଖାଯାଉଛି। ବୟସ ହେବ 15-16 ମାତ୍ର, ଗାଡ଼ିର ସ୍ପିଡ଼ 80-100 ଟପିଯାଉଛି। ଅନେକ ନାବାଳକ ବାଇକ୍ରେ ଷ୍ଟଣ୍ଟ କରୁଥିବା ମଧ୍ୟ ଦେଖାଯାଉଛି। କିଛି ଦିନ ହେବ ଟ୍ରାଫିକ୍ ଚେକିଂ କଡ଼ାକଡ଼ି କରାଯାଇନଥିବାରୁ ଏହାର ସୁଯୋଗ ନେଇ କିଛି ପିଲା ଉତ୍ପାତ ମଚାଉଥିବା ଦେଖାଯାଉଛି। ତେବେ ଏହା ମଧ୍ୟରେ କରୋନା ସଂକ୍ରମଣ ହ୍ରାସ ପାଇଥିବାରୁ ସ୍କୁଲ କଲେଜ ସବୁ ଖୋଲିଗଲାଣି। ତେଣୁ ପିଲାମାନେ ସେମାନଙ୍କ ପୁରୁଣା ଷ୍ଟାଇଲରେ ବାଇକ୍ ଧରି ସ୍କୁଲ କଲେଜକୁ ଯାଉଛନ୍ତି। ତେବେ ଏନେଇ ଓଡ଼ିଶା ପୋଲିସ ପକ୍ଷରୁ ଟ୍ୱିଟ୍ କରି ସଚେତନ ବାର୍ତ୍ତା ଦିଆଯାଇଛି। ଏଣିକି ନାବାଳକ ପିଲା ଧରାପଡ଼ିଲେ ସେମାନଙ୍କର ଅଭିଭାବକଙ୍କୁ ଧରାଯିବ। ପିଲାମାନେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଧରାପଡ଼ିଲେ ବାପା ମାଆଙ୍କୁ ଜେଲ୍ ଦଣ୍ଡ ସହିତ 25,000 ଜରିମାନା ଲାଗୁ କରାଯିବ। ଏବେ ଦେଖିବା ଖବର ନମ୍ବର 9। ଆଇଆର୍ସିଟିସି ଲଞ୍ଚ କଲା ଯାତ୍ରୀଙ୍କ ପାଇଁ ନୂଆ ସୁବିଧା। ଏବେ ଯାତ୍ରା କରି ପରେ ଦେଇପାରିବେ ଭଡ଼ା। ନିକଟରେ ଆଇଆର୍ସିଟିସିଙ୍କ ଯାତ୍ରୀଙ୍କ ପାଇଁ ଏକ ସୁବିଧା ଲଞ୍ଚ କରିଛନ୍ତି, ଯାହାଦ୍ୱାରା ଆପଣ ବିନା ପଇସାରେ ଟ୍ରେନ୍ ଟିକେଟ୍ କରିପାରିବେ। ଏହି ବ୍ୟବସ୍ଥାର ନାମ ରଖାଯାଇଛି ଟ୍ରାଭେଲ୍ ନାଉ ସେ ଲାଟର।
ଏହି ଜରିଆରେ ଗ୍ରାହକଙ୍କ ଖାତାରେ ଟଙ୍କା ନଥିଲେ ମଧ୍ୟ ବିନା ଟଙ୍କାରେ ଟିକେଟ୍ ବୁକ୍ କରିପାରିବେ। ଏହି ସୁବିଧା ଆପଣଙ୍କୁ ଆଇଆର୍ସିଟିସି ରେଳ ଆଗରେ ମଧ୍ୟ ମିଳିବ। ଏହି ସୁବିଧା ଦେବା ପାଇଁ ଆଇଆର୍ସିଟିସି କ୍ୟାସ୍ ସହିତ ପାର୍ଟନରସିପ୍ କରିଛି। ଆପଣ କୌଣସି ପୂଜା ପାର୍ବଣରେ ଘରକୁ ଯିବା ପାଇଁ ଯୋଜନା କରୁଛନ୍ତି ତ ଆପଣ ଆଇଆର୍ସିଟିସିର ଟ୍ରାଭେଲ୍ ନାଉ ଲେଟରରେ ସହାୟତା ନେଇପାରିବେ। ଏବେ ଦେଖିବା ଖବର ନମ୍ବର 10। ସ୍ମାର୍ଟ ସିଟି ରାଉରକେଲାକୁ ମିଳିଲା ଆନ୍ତର୍ଜାତୀୟ ପୁରସ୍କାର। ଅର୍ଥନୈତିକ ଓ ସାମାଜିକ ସମାନତା ବର୍ଗରେ ଇକୁଲ ମଣ୍ଡି ପାଇଁ ରାଉରକେଲାକୁ ମିଳିଲା ମିଲାନ ଫ୍ୟାକ୍ଟ ଆୱାର୍ଡ 2022। ବ୍ରାଜିଲ ସ୍ଥିତ ରିଓ ଡି ଜେନେରିଓରେ ଅକ୍ଟୋବର 17ରୁ 19 ତାରିଖ ମଧ୍ୟରେ ଅନୁଷ୍ଠିତ ମିଲାନ ଆର୍ବାନ ଫୁଡ୍ ପଲିସି ଫ୍ୟାକ୍ଟ ଅଷ୍ଟମ ଗ୍ଲୋବାଲ ଫୋରମରେ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଏବେ ଦେଖିବା ଖବର ନମ୍ବର 11। ମାର୍ଚ୍ଚ ସୁଦ୍ଧା ଓଡ଼ିଶାର ଚାରି ସହରରେ 5G। ଭାରତରେ ଆରମ୍ଭ ହୋଇସାରିଛି 5G ସେବା। ଚଳିତ ମାସ ପହିଲାରେ ବହୁ ପ୍ରତୀକ୍ଷିତ 5G ସେବାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରାଥମିକ ପର୍ଯ୍ୟାୟରେ ଦେଶର କିଛି ପ୍ରମୁଖ ସହରରେ ଏହି ସେବା ଆରମ୍ଭ ହୋଇଛି। ଏବେ ଦେଖିବା ଖବର ନମ୍ବର 12। ମୋବାଇଲ ଉଜାଡ଼ି ଦେଲା ସୁନାର ସଂସାର। ଇଣ୍ଟରନେଟ୍ ଯୁଗରେ ଆଣ୍ଡ୍ରଏଡ୍ ମୋବାଇଲ ଫୋନ୍ର ଆବଶ୍ୟକତା ବଢ଼ିବାରେ ଲାଗିଛି। ଏହି ମୋବାଇଲ ଫୋନ୍ ପାଇଁ କିଏ ସର୍ବହରା ହେଉଛି ତ ଆଉ କାହାର ଜୀବନ ଯାଉଛି। ଏହି ମୋବାଇଲ ଫୋନ୍ ପାଇଁ ସ୍ତ୍ରୀ ହାରିଲେ ଜୀବନ। ଏପରି ଅଭାବନୀୟ ଘଟଣା ଘଟିଛି ମାଲକାନଗିରି ଜିଲ୍ଲାରେ। ମାଲକାନଗିରି ଜିଲ୍ଲା ଅନ୍ତର୍ଗତ ଏମ୍ପିଭି 14 ଗ୍ରାମରେ ଏହି ଘଟଣା ଘଟିଛି। ସେହି ଗ୍ରାମର କହ୍ନାଇ ନାମକ ଯୁବକ ଗତ ଦେଢ଼ ବର୍ଷ ତଳେ ଜ୍ୟୋତି ନାମୀ ଜଣେ ଯୁବତୀଙ୍କୁ ବିବାହ କରିଥିଲେ। ସ୍ତ୍ରୀ ଜ୍ୟୋତି ଏକ ଦାମୀ ମୋବାଇଲ ଫୋନ୍ କିଣିଦେବା ପାଇଁ ସ୍ୱାମୀକୁ ବାରମ୍ବାର କହି ଆସୁଥିଲେ। କହ୍ନାଇ ପାଖରେ ଅଧିକ ଟଙ୍କା ନଥିବାରୁ ସେ ସ୍ତ୍ରୀ ଜ୍ୟୋତି ପାଇଁ ଫାଇନାନ୍ସରେ ଏକ ମୋବାଇଲ କିଣିଦେଇଥିଲେ। ତେବେ କହ୍ନାଇ ଫାଇନାନ୍ସରେ ଫୋନ୍ କିଣିବା କଥା ଜ୍ୟୋତି ଜାଣିନଥିଲା। ତେବେ ଏହାର ଶେଷ କିସ୍ତି ସରିବା ପରେ ଫାଇନାନ୍ସ ଅଫିସର ଜଣେ କର୍ମଚାରୀ ଦସ୍ତଖତ ପାଇଁ କହ୍ନାଇଙ୍କ ଘରକୁ ଯାଇଥିଲେ। ଏହି ସମୟରେ କହ୍ନାଇ ଘରେ ନଥିଲେ। ତେବେ ଏହି ଫାଇନାନ୍ସ କଥା ଜ୍ୟୋତି ଜାଣିବାକୁ ପାଇଲେ। ଏହି ମୋବାଇଲ ଫୋନ୍ କିଣାକୁ ନେଇ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗିଯାଇଥିଲା। ଘରେ ସ୍ୱାମୀ ନଥିବା ବେଳେ ରାଗିକି ସ୍ତ୍ରୀ ଜ୍ୟୋତି ବିଷ ପିଇ ଦେଇଥିଲେ। ଏହି ଘଟଣା ଦେଖି କହ୍ନାଇ ନିଜର ମାନସିକ ଭାରସାମ୍ୟ ହରାଇ ଅଚେତ ହୋଇ ପଡ଼ି ଗୁରୁତର ହୋଇଯାଇଥିଲେ। ଏବେ ଦେଖିବା ଖବର ନମ୍ବର 13। ରାଜଧାନୀରେ କେବଳ ଏହି ସାତୋଟି ସ୍ଥାନରେ ହେବ ବାଣ ବିକ୍ରି। ରାଜଧାନୀରେ ସାତୋଟି ସ୍ଥାନରେ ବାଣ ବିକ୍ରିକୁ ଅନୁମତି। କମିଶନରେଟ୍ ପୋଲିସ, ଅଗ୍ନିଶମ ବିଭାଗ ଅନୁମତି ମିଳିବା ପରେ ବିକ୍ରି ହେବ ବାଣ। ଏଥିପାଇଁ ଦୋକାନୀକୁ 100 ବର୍ଗ ଫୁଟ ପାଇଁ ପ୍ରତିଦିନ 160 ଟଙ୍କା ହିସାବରେ ବିଏମ୍ସିକୁ ଭଡ଼ା ଦେବାକୁ ପଡ଼ିବ। ସରକାରୀ ସ୍ଥାନର ସାମୟିକ ବ୍ୟବହାର ପାଇଁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଅନୁମତି ପ୍ରଦାନ କରାଯାଇଛି। ଏବେ ଦେଖିବା ଖବର ନମ୍ବର 14। କ୍ୟାନ୍ସରକୁ ରୋକିପାରିବ ଚିଲିକା ମଇଁଷି କ୍ଷୀର। କର୍କଟ ରୋଗକୁ ନେଇ ଓଡ଼ିଶାକୁ ଏକ ନୂଆ ଖବର ସାମ୍ନାକୁ ଆସିଛି। ଚିଲିକା ମଇଁଷିଙ୍କ କ୍ଷୀରରେ ରହିଛି ଏକ ସ୍ୱତନ୍ତ୍ର ରୋଗ ପ୍ରତିଷେଧକ ଉପାଦାନ। ଏଥିପାଇଁ ବୈଜ୍ଞାନିକମାନେ ଗବେଷଣା ଚଳାଇଛନ୍ତି। ହରିୟାଣାର ଏକ ସଂସ୍ଥା ପକ୍ଷରୁ କରାଯାଇଥିବା ରିସର୍ଚ୍ଚରୁ ଏଭଳି ରିପୋର୍ଟ ଆସିଛି। ଚିଲିକା ମଇଁଷିଙ୍କ କ୍ଷୀର ଓ ଦହିରେ ଓମେଗା 3 ଫ୍ୟାଟି ଏସିଡ୍ ରହିଥିବା ଜଣାପଡ଼ିଛି। ତେବେ ଗବେଷଣାରୁ ଏଭଳି ତଥ୍ୟ ମିଳିବା ପରେ ଏବେ ଚିଲିକାକୁ ବୈଜ୍ଞାନିକ ଛୁଅ ଛୁଟିବାର ଲାଗିଛି। ଏବେ ଦେଖିବା ଖବର ନମ୍ବର 15। ଏଥର ବାତ୍ୟାର ନାଁ ସିତ୍ରାଙ୍ଗ। ମୁକାବିଲା ପାଇଁ ଅଣ୍ଟା ଭିଡ଼ିଲେଣି ରାଜ୍ୟ ସରକାର। ଅକ୍ଟୋବରରେ ରାଜ୍ୟକୁ ଘାରିଲାଣି ବାତ୍ୟା ଭୟ। ବଙ୍ଗୋପସାଗରରେ ସ୍ପଷ୍ଟ ଘୂର୍ଣ୍ଣିବଳୟ ଆସନ୍ତାକାଲି ସୁଦ୍ଧା ଲଘୁଚାପ ଓ 22 ତାରିଖ ସୁଦ୍ଧା ଅବପାତରେ ପରିଣତ ହୋଇପାରେ। ଅବପାତ ଘନୀଭୂତ ହୋଇ ବାତ୍ୟା ରୂପ ନେବା ସମ୍ଭାବନା ଥିବା ଆକଳନ କରିଛି ପାଣିପାଗ ବିଭାଗ। ତେବେ ଏହି ବାତ୍ୟାର ନାଁ ରହିବ ସିତ୍ରାଙ୍ଗ। ଏଥର ଥାଇଲାଣ୍ଡ ଏହି ବାତ୍ୟାର ନାମକରଣ କରିଛି। ତେବେ ଏଯାଏ ବାତ୍ୟାର ଚିତ୍ର ସ୍ପଷ୍ଟ ହୋଇପାରିନଥିବା ବେଳେ ଏହା କେଉଁ ଦିଗରେ ଗତି କରିବ, ତାହାର ତୀବ୍ରତା କେତେ ରହିବ, କେଉଁଠି ଲ୍ୟାଣ୍ଡଫଲ୍ କରିବ, ତାହା ସ୍ପଷ୍ଟ ହୋଇପାରିନି। ଏବେ ଦେଖିବା ଖବର ନମ୍ବର 16। ଆମାଜନରେ ଚାଲୁଛି ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ ସେଲ୍। 11,000ରୁ କମ୍ ଟଙ୍କାରେ ମିଳୁଛି ଆଣ୍ଡ୍ରଏଡ୍ ଟିଭି। ଇ କମର୍ସ ସାଇଟ୍ ଆମାଜନରେ ଏବେ ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ ସେଲ୍ ଚାଲିଛି। ଅବଶ୍ୟ ଏହି ସେଲ୍ଟି ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି। ଯଦି ଆପଣ କିଛି ନୂଆ ସାମଗ୍ରୀ କିଣିବାକୁ ଚାହୁଁଛନ୍ତି ତ ଏହି ସୁଯୋଗର ଫାଇଦା ନିଶ୍ଚୟ ଉଠାନ୍ତୁ। ଆମାଜନର ଏହି ସେଲ୍ରେ ସୋନି, ଏଲଇଡି, ସାମସଙ୍ଗ, ୱାନ୍ପ୍ଲସ୍ ଓ ଅନ୍ୟ କିଛି ବ୍ରାଣ୍ଡ ଉପରେ ବିଶେଷ ରିହାତି ମିଳୁଛି। ଏହାଛଡ଼ା କମ୍ପାନୀ କିଛି ବ୍ୟାଙ୍କ କାର୍ଡ଼ ଆଧାରରେ ବି କିଛି ରିହାତି ପ୍ରଦାନ କରୁଛି। ଯଦି ଆପଣ ଟିଭି କିଣିବାକୁ ଚାହାନ୍ତି ତ ଏହି ସେଲ୍ ଆପଣଙ୍କ ପାଇଁ ଖୁବ୍ ଫଳପ୍ରଦ ସାବ୍ୟସ୍ତ ହେବ। ରେଡମିର ଏହି 32 ଇଞ୍ଚର ସ୍ମାର୍ଟ ଟିଭିକୁ ଆପଣ 10,999 ଟଙ୍କାରେ କିଣିପାରିବେ। ଏବେ ଦେଖିବା ଖବର ନମ୍ବର 17। ପରୀକ୍ଷା ଖାତା ଦେଖି ସାର୍ ବେହୋସ। ଆଜିକାଲିର ପିଲାମାନଙ୍କର ଦିମାଗକୁ ମାନିବାକୁ ପଡ଼ିବ। କିଏ ପରୀକ୍ଷାରେ ଟପ୍ କରିବା ପାଇଁ ଖିଆପିଆ ଭୁଲି ରାତି ଅନିଦ୍ରା ହୋଇ ପରୀକ୍ଷାରେ ବ୍ୟସ୍ତ ରହୁଛି, ମାତ୍ର ଆଉ କିଛି ଛାତ୍ରଙ୍କ କାରନାମାରେ ଶିକ୍ଷକମାନେ ମଧ୍ୟ ତାଜୁବ ହୋଇଯାଉଛନ୍ତି। ଏପରି ଜଣେ ଛାତ୍ରଙ୍କର ପରୀକ୍ଷାରେ ଉତ୍ତର ଖାତା ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଛାତ୍ର ଜଣଙ୍କର ଇତିହାସ ବିଷୟରେ ପରୀକ୍ଷା ଦେଉଥିଲେ।
ଭାରତରେ ଧର୍ମନିରପେକ୍ଷତା କହିଲେ କ'ଣ ବୁଝାଏ ବୋଲି ପ୍ରଶ୍ନ ଆସିଥିଲା। ତେବେ ଏହାର ଉତ୍ତରରେ ଛାତ୍ର ଜଣଙ୍କର ଲେଖାଥିଲା, ଭାରତ ଏକ ଧର୍ମନିରପେକ୍ଷତା ରାଷ୍ଟ୍ର। ଏଥିରେ ଅନେକ ଧର୍ମାବଲମ୍ବୀର ଲୋକମାନେ ବାସ କରନ୍ତି। ତମ ସାଙ୍ଗେ ଆମେ ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ମାରଣ ଜମା ତମ କର କେହି ନୁହଁ, ଗୁଆ ଘିଅ ଗୁଆ ଘିଅ। ଆରେ ଅରୁଆ ସାଙ୍ଗକୁ ଡାଲି ତମେ ଗାଲ ହେଲେ ମୁଁ ଫେର୍ ଆଣ୍ଡ ଲଭଲି। ତେବେ ଏଭଳି ଉନ୍ନତ ମସ୍ତିଷ୍କଧାରୀ ଛାତ୍ରଙ୍କର ବ୍ରିଲିଆଣ୍ଟ ଉତ୍ତର ଦେଖିବା ପରେ ଯେକୌଣସି ଶିକ୍ଷକଙ୍କର ହୋସ୍ ଉଡ଼ିବା ସ୍ୱାଭାବିକ। ଏବେ ଦେଖିବା ଖବର ନମ୍ବର 18। 2023-24 ବିପନ୍ନ ଋତୁ ପାଇଁ ସବୁ ରବି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କ୍ୟାବିନେଟ୍ ମଞ୍ଜୁରୀ। ଚାଷୀମାନଙ୍କୁ ସେମାନଙ୍କର ଉତ୍ପାଦନ ଲାଭଜନକ ମୂଲ୍ୟ ସୁନିଶ୍ଚିତ କରିବା ଲାଗି ସରକାର 2023-24 ବିପନ୍ନ ଋତୁ ପାଇଁ ରବି ଫସଲର ଏମ୍ଏସ୍ପି ବଢ଼ାଇଛନ୍ତି। ମସୁରର କ୍ୱିଣ୍ଟାଲ ପ୍ରତି ଏମ୍ଏସ୍ପି ସର୍ବାଧିକ 500 ଟଙ୍କା ବୃଦ୍ଧି କରାଯାଇଛି। ସେହିପରି ରେପସିଡ୍ ଏବଂ ସୋରିଷର କ୍ୱିଣ୍ଟାଲ ପ୍ରତି ଏମ୍ଏସ୍ପି 400 ଟଙ୍କା ବଢ଼ିଛି। କୁସୁମର କ୍ୱିଣ୍ଟାଲ ପ୍ରତି ଏମ୍ଏସ୍ପି 209 ଟଙ୍କା ବୃଦ୍ଧି କରାଯାଇଛି। ଗହମ, ଚଣା ଏବଂ ଯଅର କ୍ୱିଣ୍ଟାଲ ପ୍ରତି ଏମ୍ଏସ୍ପି ଯଥାକ୍ରମେ 110, 105 ଏବଂ 100 ଟଙ୍କା ବୃଦ୍ଧି କରାଯାଇଛି। ଏବେ ଦେଖିବା ଖବର ନମ୍ବର 19। ସ୍ଥିର ରହିଛି ସୁନା ଦର, ଘରକୁ ଆଣନ୍ତୁ ସୁନା ଗହଣା। କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 47,900 ଥିବାବେଳେ 20, 18 ଓ 14 କ୍ୟାରେଟ୍ ସୁନା ମୂଲ୍ୟ ଯଥାକ୍ରମେ 43,600 ଟଙ୍କା, 39,400 ଟଙ୍କା ଓ 30,900 ଟଙ୍କା ରହିଛି। ସେହିପରି ସୁନା କଏନ୍ର ମୂଲ୍ୟ 39,800 ଟଙ୍କାରେ ପହଞ୍ଚିଛି।